ବଡ଼ଦାଣ୍ଡରେ ସରିଆସିଲା ଶ୍ରୀଜୀଉଙ୍କର ଲୀଳାଖେଳା। ଆଜି ନୀଳକନ୍ଦର ଫେରିବେ ନୀଳମଣି। ମହାପ୍ରଭୁଙ୍କର 12 ଦିନର ମାନବୀୟ ଲୀଳାଖେଳାର ଆଜି ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରଥ ଉପରୁ ରତ୍ନ ସିଂହାସନକୁ ବିଜେ କରିବେ ମହାପ୍ରଭୁ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡରେ ବଡ଼ଦେଉଳକୁ ପ୍ରବେଶ କରିବେ। ରଥ ଉପରେ ବିଭିନ୍ନ ନୀତିକାନ୍ତି ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ଶ୍ରୀଜୀଉଙ୍କର ପହଣ୍ଡି। ରଥଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ଯାତ୍ରା କରିଥିଲେ। ସାଙ୍ଗରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ନେଇନଥିଲେ। ଏଥିପାଇଁ ସେ ଅଭିମାନ କରିଛନ୍ତି। ନୀଳାଦ୍ରି ବିଜେ ନୀତି ଅବସରରେ ଆଜି ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ଜୟ ବିଜୟ ଦ୍ୱାରରେ ମହାଲକ୍ଷ୍ମୀଙ୍କର ଅଭିମାନକୁ ଭଞ୍ଜନ କରିବା ପାଇଁ ଶ୍ରୀଜଗନ୍ନାଥଙ୍କ ପକ୍ଷରୁ ପାଟ ଶାଢ଼ୀ ସହିତ ରସଗୋଲା ଦେବାର ବିଧି ରହିଛି। ଏହାପରେ ମହାପ୍ରଭୁ ବଡ଼ଦେଉଳକୁ ପ୍ରବେଶ କରିଥାନ୍ତି। ଶ୍ରୀଜୀଉଙ୍କର ପତିତ ପାବନ ଯାତ୍ରାର ଶେଷ ଦିନକୁ ନୀଳାଦ୍ରି ବିଜେ କୁହାଯାଇଥାଏ। ଗତକାଲି ଶ୍ରୀକ୍ଷେତ୍ରରେ ତିନି ରଥ ଉପରେ ଶ୍ରୀଜୀଉମାନଙ୍କର ଅଧରପଣା ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଉପସ୍ଥିତ ରହୁଛନ୍ତି ଏବଂ କେତେ ଧୀରେ ଧୀରେ ଗହଳି ମଧ୍ୟ ପରିଲକ୍ଷିତ ହେଉଥିବ ଏବଂ ଆଜିର ନୀତିକାନ୍ତି ବିଷୟରେ ସୂଚନା ଦେବା ପାଇଁ ମଧୁସୂଦନ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ବର୍ତ୍ତମାନ ମଧୁସୂଦନ ପୁରୀରୁ?
ଦେଖନ୍ତୁ, ସକାଳୁ ରଥାରୂଢ଼ ତିନି ଠାକୁରଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସମ୍ପନ୍ନ ହୋଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ ଏବଂ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଧୂପ ପରେ ଚାରମାଳ ବନ୍ଧାଯିବ ଏବଂ ଚାରମାଳ ବନ୍ଧାଯିବା ପରେ ମହାପ୍ରଭୁଙ୍କର ପହଣ୍ଡି ଯୋଉ ନୀତି ସମ୍ପନ୍ନ କରାଯିବ। ମହାପ୍ରଭୁ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ, କାରଣ ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରିବା ପରେ ବିବାହ କରିଥିଲେ, ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଚଉଟି ହୋମ ଆଦି କରାଯାଇଥିଲା, କିନ୍ତୁ ଗଇଁଠାଳ ଫିଟି ନଥିଲା। ମହାପ୍ରଭୁ ଦେବସ୍ନାନ ମଣ୍ଡପକୁ ବିଜେ କରିଥିଲେ ଏବଂ ଦେବସ୍ନାନ ମଣ୍ଡପରେ 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ। ଅନବସର ଗୃହରେ ସମସ୍ତ ପ୍ରକାରର ଉପଚାର କଲେ ଦୈତାପତି ସେବକମାନେ, କିନ୍ତୁ ଅନବସର ଗୃହରୁ ରତ୍ନ ସିଂହାସନକୁ ଗଲେ ନାହିଁ। ମହାପ୍ରଭୁ ନବଦିନ ଯାତ୍ରା କରିଥିଲେ। ନବଦିନ ଯାତ୍ରା କରି ମହାପ୍ରଭୁ ଏବେ ଫେରିଛନ୍ତି ଏବଂ ବଡ଼ଦାଣ୍ଡରେ ମହାପ୍ରଭୁ ଏବେ ଉପନୀତ ହୋଇ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ସମ୍ପନ୍ନ କରାଯାଉଛି। ଇଏ ହେଉଛି ତାର ଦୃଶ୍ୟ। ଆମେ ପୁରା ବଡ଼ଦାଣ୍ଡରୁ ପୁରା ଦେଖାଉଛୁ କିଭଳି ଭାବେ ମହାପ୍ରଭୁଙ୍କର ତିନି ରଥ ଦଣ୍ଡାୟମାନ ରହିଛନ୍ତି ଏବଂ ଶ୍ରୀମନ୍ଦିରକୁ ମହାପ୍ରଭୁ ଆଉ କିଛି ଘଣ୍ଟାର ଅପେକ୍ଷା ଶ୍ରୀମନ୍ଦିରର ସେଇ ଶ୍ରୀବତ୍ସ ଖଣ୍ଡଶାଳା ନୀଳକନ୍ଦରକୁ ବିଜେ କରିବେ। ସନ୍ଧ୍ୟା ଧୂପ ପରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ମହାପ୍ରଭୁଙ୍କ ସହିତ ମା ମହାଲକ୍ଷ୍ମୀଙ୍କର ମିଳନ ମଧ୍ୟ ଘଟିବ। ସେ ଯୋଉ ବଚନିକା ରହିଛି, ସିଂହଦ୍ୱାର ପଡ଼ିବ, ସିଂହଦ୍ୱାର ପଡ଼ିବା ପରେ ବଚନିକା ହବ ଏବଂ ତାପରେ ମହାପ୍ରଭୁ 22 ପାହାଚ ହୋଇ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ପରବର୍ତ୍ତୀ ସମୟରେ ଜୟ ବିଜୟ ଦ୍ୱାର ନିକଟରେ ବଚନିକା ହବ। ପୂଜା ପଣ୍ଡା ସେବକ ଉପସ୍ଥିତ ରହିଥିବେ ଏବଂ ମା ମହାଲକ୍ଷ୍ମୀଙ୍କ ପକ୍ଷରୁ ମଧ୍ୟ ସେବାୟତ ଉପସ୍ଥିତ ରହି ବଚନିକା ହବ। ତାପରେ ଭିତର୍ଚ୍ଚ ମହାପାତ୍ର ପ୍ରସ୍ତୁତ କରିଥିବା ସେ ରସଗୋଲା, ମହାପ୍ରଭୁ ରସଗୋଲା ଦେବେ ମହାଲକ୍ଷ୍ମୀଙ୍କୁ ଏବଂ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହବ। ଏବଂ ଏ ସମସ୍ତ ଲୀଳାଖେଳା ଆଉ କିଛି ଘଣ୍ଟାର ଅପେକ୍ଷା, ନୀଳକନ୍ଦରକୁ ବାହୁଡ଼ି ଯିବେ। 22 ପାହାଞ୍ଚ ଏବେ ଅପେକ୍ଷା କରିଛନ୍ତି କେତେବେଳେ ପାହୁଣ୍ଡ ପାହୁଣ୍ଡ ପକାଇ ମହାପ୍ରଭୁ ସାତ ପାହାଞ୍ଚକୁ ଯିବେ ଏବଂ ଅପୂର୍ବ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଧୀରେ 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 ଗୋଟି ପହଣ୍ଡିରେ ଯିବେ। ଆଜି ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ନୀଳକନ୍ଦରକୁ। ଏବଂ ତା ପୂର୍ବରୁ ସବା ପ୍ରଥମେ ଯେଉଁଭଳି ଭାବେ ଆଡ଼ପ ମଣ୍ଡପ ପହଣ୍ଡିରେ ରାମକୃଷ୍ଣ ଏବଂ ମଦନ ମୋହନ ପ୍ରଥମେ ଯାତ୍ରା କରିଥିଲେ, ସେଇଭଳି ଭାବେ ମଦନ ମୋହନ ରାମକୃଷ୍ଣ ପ୍ରଥମେ ଯାତ୍ରା କରିବେ। ଆମେ
ସମ୍ପର୍କିତ ଖବର ମଧ୍ୟ ଟିକେ ନେବାକୁ ଚାହିଁବୁ, ଯେହେତୁ ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ବଙ୍ଗୋପସାଗରରେ ଅବପାତ ମଧ୍ୟ କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଅବପାତ। ଆସନ୍ତାକାଲି ସକାଳ ସୁଦ୍ଧା ଏ ସିଷ୍ଟମ ପୁରୀ ଅତିକ୍ରମ କରିବ, ଯାହା ସୂଚନା ରହୁଛି, ଏବଂ ଫଳରେ ପୁରୀ ସମେତ ରାଜ୍ୟରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ସମୁଦ୍ର ଅଶାନ୍ତ ଥିବାରୁ ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏ ହେଉଛି ପାଣିପାଗ ସମ୍ପର୍କିତ ଖବର। ମଧୁସୂଦନ, ଏ ବାବଦରେ ଟିକେ ତଥ୍ୟ ଆପଣ ଦିଅନ୍ତୁ। ପୁରୀରେ ବର୍ତ୍ତମାନ ପାଗ ନିଶ୍ଚିତ ଭାବରେ ମେଘୁଆ ଥିବ, ବର୍ଷା ବି ଆରମ୍ଭ ହୋଇଯିବଣି ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ପୁରୀରେ ଆପଣ?
ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ଆକାଶରେ, ଦେଖନ୍ତୁ, ଆକାଶରେ ମଝିରେ ମଝିରେ କଳା ବାଦଲ ଘୋଟି ଆସୁଛି ଏବଂ ଝିପ୍ ଝିପ୍ ବର୍ଷା ପୁରାପୁରି ଲାଗି ରହିଛି। ଆଜି ଆମେ ସକାଳ ସମୟରୁ ଦେଖାଉଛୁ, ହଠାତ୍ ଝିପ୍ ଝିପ୍ ବର୍ଷା ଆରମ୍ଭ ହେଉଛି ଏବଂ କିଛି ସମୟ ପରେ ତାହା ଛାଡ଼ି ଯାଉଛି ଏବଂ ପୁନର୍ବାର କଳା ବାଦଲ କେଉଁଠି ରହୁଛି, ପୁନର୍ବାର ଛାଇ ଯାଉଛି ଏବଂ ଶ୍ରୀମନ୍ଦିରର ପଛ ଭାଗରେ କଳା ବାଦଲ ଏବେ ବି ଛାଇ ଯାଇଛି ଏବଂ ଯୋଉ ତିନି ରଥ ରହିଛନ୍ତି, ଠିକ ତାର ଉପର ଭାଗରେ ମଧ୍ୟ କଳା ବାଦଲ ଛାଇ ରହିଛନ୍ତି ଏବଂ ଦିନ ତମାମ, ମାନେ ଆମେ କହିପାରିବା ସକାଳ ସମୟରୁ ଏ ପର୍ଯ୍ୟନ୍ତ ପୁରା ଝିପଝିପ୍ ବର୍ଷା ଲାଗି ରହିଛି। ତେଣୁ ସନ୍ଧ୍ୟା ସମୟରେ ଯଦି ବର୍ଷା ଲାଗି ରହିବ, ତାହେଲେ ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କର ଏଇ ନୀଳକନ୍ଦର ବିଜେ, ନୀଳାଦ୍ରି ବିଜେ ପ୍ରଭାବିତ ହେବ। ତଥାପି ମଧ୍ୟ ଆମେ ଆଶା କରିବା ମହାପ୍ରଭୁଙ୍କର ସେ ଯାତ୍ରା ସମୟରେ ମହାପ୍ରଭୁ ହିଁ କେଉଁଆଡ଼େ ଉଭାନ କରେଇଦେବେ ସେ କଳା ବାଦଲକୁ ଏବଂ ବର୍ଷାକୁ।
କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ସରିଲାଣି ଏବଂ ପାଗ ପୁରୀରେ କ'ଣ ରହିଛି, ସେ ସମ୍ପର୍କରେ ମଧୁସୂଦନ ମିଶ୍ର, ଆମ ସହଯୋଗୀ, ପୁରୀରୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ଆଲୋଚନା ପାଇଁ।